ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ପରେ ରାଜ୍ୟ ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ଟାସ୍କ ଫୋର୍ସ ଗଠନ କରାଯାଇଛି। ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏହି ଟାସ୍କ ଫୋର୍ସ ଗଠନ କରାଯାଇଛି, ଯେଉଁଥିରେ ମୋଟ 9 ଜଣ ସଦସ୍ୟ ରହିଛନ୍ତି। ପ୍ରତିବର୍ଷ ନିଆଁ ଲାଗେ ବୋଲି ପିସିସିଏଫ୍ ଜିତେନ୍ଦ୍ର କୁମାର କହିଛନ୍ତି। ନିଆଁ ଲାଗିବା ପ୍ରାକୃତିକ ପ୍ରକ୍ରିୟା। ରାଜ୍ୟର ଜଙ୍ଗଲରେ ତଳ ଅଂଶରେ ନିଆଁ ଲାଗିଥାଏ। ତା ସହ ଶିମିଳିପାଳରେ ନିଆଁ ନିୟନ୍ତ୍ରଣାଧୀନ ରହିଥିବା କହିଛନ୍ତି ପିସିସିଏଫ୍।
ଆୟତ୍ତ ହେବ ଜଙ୍ଗଲ ନିଆଁ। 9 ଜଣିଆ ଟାସ୍କ ଫୋର୍ସ କମିଟି ଗଠନ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ହୋଇଛି ଫରେଷ୍ଟ ଫାୟାର ମ୍ୟାନେଜମେଣ୍ଟ କମିଟି। କମିଟିର ଅଧ୍ୟକ୍ଷ ହେଲେ ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। ଅତ୍ୟାଧୁନିକ ଉପାୟରେ ନିଆଁ ଲିଭାଯିବା ଏବଂ ଅଗ୍ନିକାଣ୍ଡର କାରଣ ଖୋଜିବ ଏହି ଟାସ୍କ ଫୋର୍ସ। ଜୈବ ବିବିଧତା ଓ ଅନ୍ୟ ପ୍ରାଣୀଙ୍କ କ୍ଷତି ନେଇ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବ ଏହି କମିଟି। ସେପଟେ ପିସିସିଏଫ୍ ମୁଖ୍ୟ କହିଛନ୍ତି, ଜଙ୍ଗଲରେ ନିଆଁ ଲାଗିବାରେ କିଛି ନୂତନତ୍ୱ ନାହିଁ, କିନ୍ତୁ ଏ ନିଆଁ ଦ୍ୱାରା ଇକୋସିଷ୍ଟମ ପ୍ରଭାବିତ ହେବନି। ଅଧିକ ଖରା ଯୋଗୁଁ ବେଶୀ ଜଙ୍ଗଲରେ ନିଆଁ ଲାଗିଛି। କୌଣସି ବଡ଼ ଗଛ ଜଳି ନଥିବାରୁ ଏହା ଗ୍ରାଉଣ୍ଡ ଫାୟାର, କ୍ରାଉନ୍ ଫାୟାର ନୁହେଁ।
ନିଆଁଟା ସବୁ ବର୍ଷ ହୁଏ। FSI ଯେଉଁ ଆମର ଅଛି, ଫରେଷ୍ଟ୍ରି ସର୍ଭେ ଅଫ୍ ଇଣ୍ଡିଆ, ସେଇଠୁ ଆମର ଆଲର୍ଟ ପଏଣ୍ଟ ଆସୁଛି। ପାଉଣ୍ଡ ପଏଣ୍ଟ ଆସିଲା ପରେ ତାକୁ ଲିଭା ହେଉଛି। ଏଇ ସିଷ୍ଟମଟା ସବୁ ବର୍ଷ ରହୁଛି, ଏଇ ବର୍ଷ ନୂଆ ନୁହେଁ। ବଡ଼ ଗଛ ହେଲା କି ଜନ୍ତୁର ହେଲା, କିଛି କ୍ଷତି ହେଇନି।
ସେପଟେ ଜଙ୍ଗଲ ନିଆଁକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବନ ବିଭାଗର ବିଫଳତାକୁ ସେ ଦାୟୀ କରିବା ସହ ମୁଖ୍ୟ ଶାସନ ସଚିବଙ୍କୁ ଦେଇଥିବା ଚିଠିରେ ଦର୍ଶାଇଛନ୍ତି, ଶିମିଳିପାଳ ଅଭୟାରଣ୍ୟର ଦୁଧିଆଣୀ, ତାଳବନ୍ଧ, ଗୁରୁହୁଡ଼ିଆ, କେନ୍ଦୁମୁଣ୍ଡି ଓ ବରେହିପାଣି ଭଳି ପ୍ରାୟ 10ଟି କୋର୍ ଏରିଆରେ ନିଆଁ ଲାଗିଛି। ପିଠାବଟା ରେଞ୍ଜ ଖସାଡିହା ଜଙ୍ଗଲରେ ନିଆଁ ବ୍ୟାପୁଥିବା ବେଳେ ନୀଳଗିରି ଅଭୟାରଣ୍ୟର ନଣ୍ଡିଆ ପର୍ବତ ଶିଖରରେ ନିଆଁ ଜନବସତି ଆଡ଼କୁ ବ୍ୟାପୁଛି। ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବିପଦ ମଧ୍ୟ ବଢ଼ିଯାଇଛି। ସେପଟେ ପିସିସି ସଭାପତି କହିଛନ୍ତି, ଅନାହାର ମୃତ୍ୟୁ ଭଳି ରାଜ୍ୟ ସରକାର ଜଙ୍ଗଲ ନିଆଁକୁ ବି ସ୍ୱୀକାର କରନ୍ତି ନାହିଁ। ତେବେ କଂଗ୍ରେସର ଗୋଟିଏ ଟିମ୍ ଶିମିଳିପାଳ ଅନୁଧ୍ୟାନ କରିବାକୁ ଯାଇଛି।
ଏଇଟା ମନୁଷ୍ୟକୃତ, ସାଧାରଣତଃ ଭାବରେ ମନୁଷ୍ୟକୃତ। କିଛି ଅସାମାଜିକ ଲୋକ ଏଥିରେ ଜାଣି ଶୁଣିକରି ଏ ଜଙ୍ଗଲକୁ ଧ୍ୱଂସ କରିବା ହେଉ କିମ୍ବା ଅଲଗା ତାଙ୍କର ଭିତରିଆ ଉଦ୍ଦେଶ୍ୟ କ'ଣ ଥାଇପାରେ ସେ କଥା ମୁଁ ଜାଣିନାହିଁ, କିନ୍ତୁ ମନୁଷ୍ୟକୃତ ଆଉ ସେଥିପାଇଁ ନିଆଁ ଲାଗୁଛି। ତାକୁ ସରକାର ତାଙ୍କ ପ୍ରଶାସନ ମାଧ୍ୟମରେ ଦୃଢ଼ ହସ୍ତକ୍ଷେପର ଆବଶ୍ୟକତା ଅଛି, ଯାହାକି ସରକାର ଫେଲ୍ ମାରିଛନ୍ତି। ସେଇଥିପାଇଁ ଆମେ ପୁନର୍ବାର ତାଙ୍କୁ ଆଉଥରେ ଏ ଦୃଢ଼ ଦାବି ଉପସ୍ଥାପନା କରୁଛୁ।
8-9 ଦିନ ପର୍ଯ୍ୟନ୍ତ ସରକାର ତରଫରୁ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ ୟାର ବ୍ୟାପକତାଟା ବୃଦ୍ଧି ପାଇଛି। ଏବେ ସଚେତନ ହେଇଛନ୍ତି ସରକାର, କିଛି କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଦେଖିବା କେତେ ଆୟତ୍ତ କରିପାରୁଛନ୍ତି।
4 ଦିନ ତଳେ ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଶଶି ପଲ ମଧ୍ୟ ସମାନ ଦାବି କରିଥିଲେ। 2 ଦିନ ମଧ୍ୟରେ ନିଆଁ ସମ୍ପୂର୍ଣ୍ଣ ଲିଭିଯିବ ବୋଲି ଅଗ୍ନିଶମ ଟିମ୍ କହିଥିଲା। ମାତ୍ର ଶିମିଳିପାଳ ସତକୁ ପୁଣି ଥରେ ପଦାରେ ପକାଇ ଦେଇଛନ୍ତି ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ। ଖୋଦ୍ ମହାରାଣୀ ଜଙ୍ଗଲ ଭିତରକୁ ଯାଇ ନିଆଁ ଲିଭାଇବାକୁ ଚେଷ୍ଟା କରିଛନ୍ତି। ପ୍ରାୟ 7 ଦିନ ଜଙ୍ଗଲ ଜଳିବା ପରେ ମହାରାଣୀ ପ୍ରଥମେ ଟ୍ୱିଟ୍ କରି ଶିମିଳିପାଳ ନିଆଁକୁ ଦିଲ୍ଲୀ ଦରବାରରେ ପହଞ୍ଚାଇଥିଲେ। ସେତେବେଳେ ନିଆଁକୁ ନେଇ କେବଳ ରାଜନୀତି ହେଲା, ଆଉ ଯାହା ବି ପଦକ୍ଷେପ ନିଆଯାଇଥିଲା ତାର ରେଜଲ୍ଟ ଆଖି ସାମ୍ନାରେ। ମାନେ ଏବେ ବି ଜଳୁଛି ଜଙ୍ଗଲ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.